ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ନୂଆପଡ଼ା ଜିଲ୍ଲା। ଏଠାରେ ପତ୍ରା ଗୋଟେ ଜାଗା ଅଛି, ଯେଉଁ ଜାଗାରେ କି ଶୈବ ପୀଠ ରହିଛି, ଯୋଗେଶ୍ୱର ଶୈବ ପୀଠ, ଯେଉଁଥିରେ କି ଆମେ ଆସି ପହଞ୍ଚିଛୁ ସେଇ ଶୈବ ପୀଠ, ଯାହାକି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ବାବା ବହୁତ ପ୍ରତ୍ୟକ୍ଷ। ଆମ ପାଖରେ ଜଣେ ଯିଏ ମନ୍ଦିରର ପୂଜକ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ, ଏ ଯେଉଁ ଯୋଗେଶ୍ୱର ଧାମ ରହିଛି, ଶୈବ ପୀଠ ରହିଛି, ଇଏ କ'ଣ ଐତିହ୍ୟ କିମ୍ବଦନ୍ତୀ ରହିଛି?
ଏଇଟା 1996ରେ ମନ୍ଦିରଟା ବନିଛେ। 1996 में बना है। बनने के बाद में वो उस समय में डैम बन रहे थे। बनने के समय में हमारा विघ्नेश सतपति द्वारा, उनका द्वारा सब मंदिर बना है। वो 1900 हमारा पुरी गजपति राजा आए थे, शंकराचार्य आए थे, हमारा गुलशन कुमार आए थे। 96 में मंदिर प्रतिष्ठा हुआ और उस हमारा शिवरात्रि मेन पर्व है। वो बोल सावन से एक सीता षष्ठी है। सीता षष्ठी में वो दोनों में होता है और बोल बम समय में तो बहुत भीड़ रहता है। बहुत छत्तीसगढ़ और उड़ीसा के बहुत आते हैं।
देखिए, ये जो मंदिर, ये जो नदी है, उड़ीसा और छत्तीसगढ़ के हाँ।
उड़ीसा और छत्तीसगढ़ बॉर्डर है। बॉर्डर वहाँ जोगी जोग नदी खड़ में था, उनका नाम हुआ जोगीश्वर। जोगी सुंदर राजा पूजा करते थे, उनका नाम है। यहाँ आन के स्थापित किए, स्थापित करके उनका नाम है जोगीश्वर नाम दिए।
ଯାହା ଶୁଣୁଥିଲେ, ଇଏ ମନ୍ଦିରର ଯିଏ ପୂଜକ ରହିଥିଲେ, ପୂଜକ କହୁଥିଲେ ମନ୍ଦିର କେମିତି ସ୍ଥାପିତ ହୋଇଥିଲା ଏବଂ ଡ୍ୟାମ୍ରୁ କେମିତି ଶିବଲିଙ୍ଗ ଉଦ୍ଧାର ହେଇଥିଲା। ଆଉ ଆମ ପାଖରେ ଜଣେ ପାଖରେ ଶ୍ରଦ୍ଧାଳୁ ଜଣେ ଆସିଛନ୍ତି, ଯିଏ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ, ଇଏ ମନ୍ଦିର କ'ଣ ରହିଛି, ୟାର ଐତିହ୍ୟ କିମ୍ବଦନ୍ତୀ?
ମନ୍ଦିର ତ 96 ମସିହାରୁ ପ୍ରଚାର ହୋଇସାରିଥିଲାଣି। ମନ୍ଦିର ପ୍ରଚାର ହେଲା ସମୟରେ ମନ୍ଦିରଟା ଜଣେ ଇଞ୍ଜିନିୟର ତିଆରି କରିଥିଲେ ଆଉ ତାଙ୍କୁ ସ୍ୱପ୍ନ ଦ୍ୱାରା ମନ୍ଦିରଟା ସେ ତିଆରି କରିଥିଲେ। ଠାକୁରଟା ପ୍ରତ୍ୟକ୍ଷ ଠାକୁର ଇଏ ଡ୍ୟାମ୍ ଭିତରୁ ଉଦ୍ଧାର ହେଇଛନ୍ତି ଆଉ ସିଏ ଠାକୁରକୁ ଆଣିକି ଏଠି ସ୍ଥାପିତ କରିଥିଲେ। ପୁରୀ ଶଙ୍କରାଚାର୍ଯ୍ୟ ଏବଂ ମହାରାଜା ଗଜପତି ଏବଂ ଗୁଲଶନ କୁମାର ଆସିକି ମନ୍ଦିରକୁ ସ୍ଥାପିତ କରିଥିଲେ, ଠାକୁରଙ୍କୁ ସ୍ଥାପିତ କରିଥିଲେ। ଆଉ ଏଠିକୁ ବହୁତ ଶ୍ରଦ୍ଧାଳୁ ଆସନ୍ତି, ମାନସିକ ପାଇଁ ଆସନ୍ତି। ମାନସିକରେ ଯାହାର ପିଲା ଛୁଆ ପାଇଁ ଏବଂ ବାହାଘର ପାଇଁ, କାହାର ରୋଗ ଦୁଃଖ ପାଇଁ ଠାକୁର ଆମର ପ୍ରତ୍ୟକ୍ଷ ଠାକୁର ସମସ୍ତଙ୍କର ମାନସିକ ପୂର୍ଣ୍ଣ କାମନା କରନ୍ତି। ଆଉ ପ୍ରତିଦିନ ବହୁତ ଯାତ୍ରୀ ଦର୍ଶନ ପାଇଁ ଆସନ୍ତି। ଆପଣଙ୍କର ଏଠି ଯାନିଯାତ୍ରା ବି ଭଲ ହୁଏ। ଆଉ ଏଠି ଯେଉଁ ଟ୍ରଷ୍ଟ ଦ୍ୱାରା ମନ୍ଦିରଟା ପରିଚାଳନା ହେଉଛନ୍ତି, କିଛି କର୍ମଚାରୀ ଅଛନ୍ତି। କର୍ମଚାରୀମାନେ ବି ସମସ୍ତେ ସମସ୍ତଙ୍କର ବ୍ୟବହାର ପତ୍ର ସମସ୍ତଙ୍କୁ ଭଲ ବ୍ୟବହାର ଦିଅନ୍ତି। ଏମିତି ଚାଲିଛି ମନ୍ଦିରଟା।
ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଆମ ପାଖରେ ଆଉ କିଛି ଭକ୍ତ ମଧ୍ୟ ଆସିଛନ୍ତି, ପାଖ ଆଖ ଅଞ୍ଚଳରୁ ଛୁଟି ଆସିଛନ୍ତି, ତାଙ୍କ ସହିତ କଥା ହେବା। बाबा, कहाँ से आए हैं और कितने दिन हो गया ये मंदिर?
नाम है दशरथ राउत। अब मंदिर से कब से हुआ जे हमको भी पता नहीं। बोलते हैं मंदिर बहुत अच्छा है, बाबा का नाम लेके हम लोग आया हैं और
बाबा का नाम लो तो जीवन शांति, सुकून।
हाँ, शांति मिलता है अभी आने के लिए, दर्शन करने के लिए। अब फैमिली लेके सब आए हैं, हमारा बच्चे बच्चे सब आए हैं।
ଯାହା ଶୁଣୁଥିଲେ, ଛତିଶଗଡ଼ ପାଖ ନିକଟ ଜିଲ୍ଲା ଯେହେତୁ ତ ସେଠୁ ମଧ୍ୟ ଛୁଟି ଆସନ୍ତି, ପାଖ ଅଞ୍ଚଳରୁ ଛୁଟି ଆସନ୍ତି ଦର୍ଶନ କରିବା ପାଇଁ। ଆମ ପାଖରେ କିଛି ମା ମାନେ ବି ରହିଛନ୍ତି, ଯିଏ ସକାଳୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଦେଖିବେ, ଏ ମନ୍ଦିର ଆସିଛନ୍ତି ଦର୍ଶନ କରିବା ପାଇଁ, ଆଗରୁ ଆସିଥିଲେ କେବେ?
ନାଇଁ, ଏଇଟା ପ୍ରଥମ ଥର ପାଇଁ ହେଇଛି।
ପ୍ରଥମ ଥର। କେମିତି ଲାଗୁଛି ଏ ମନ୍ଦିର?
ଭଲ ଅଛି ସବୁ କିଛି।
କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁରରୁ। କହିବେ, ଏ ମନ୍ଦିର ପରିସର ଯେମିତି ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା
ନାଇଁ, ପରିପୂର୍ଣ୍ଣ ଅଛି, ଦେଖିବାକୁ ବଢ଼ିଆ ଅଛି। ଆଉ ଏଠି ଛୁଆମାନେ ବି ଫୁଲ୍ ଏନ୍ଜୟ କରୁଛନ୍ତି।
ଯାହା ଶୁଣୁଥିଲେ, ଏଠି ଯିଏ ରହିଛନ୍ତି ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ସମ୍ବଲପୁରରୁ ମଧ୍ୟ ଆସିଛନ୍ତି। ଆମ ପାଖରେ ମା ଜଣେ ଅଛନ୍ତି। ଆଜ୍ଞା, ଦେଖିବେ କି ଏଇ ଯେଉଁ ମନ୍ଦିର ରହିଛି, ଏ ମନ୍ଦିର କେମିତି ଲାଗୁଛି? ଆପଣ ଆସିଛନ୍ତି କେତେବେଳେ ଦର୍ଶନ?
ଭଲ ଲାଗୁଛି ମନ୍ଦିର।
କୋଉଠୁ ଆସିଥିଲେ ମା?
ବୁର୍ଲା।
ବୁର୍ଲାରୁ। ଏ ମନ୍ଦିର, ଏଇ ଆଖପାଖ ଅଞ୍ଚଳରେ ଏ ମନ୍ଦିର ହେଉଛି ବଡ଼ ଶୈବ ପୀଠ।
ହଁ।
ତ ଭଲ ଲାଗୁଛି?
ହୁଁ, ବହୁତ ଭଲ ଲାଗୁଛି।
ପ୍ରଭୁଙ୍କ ବିଷୟରେ କିଛି ଜାଣିଛନ୍ତି?
ଭଗବାନଙ୍କ ବିଷୟରେ ଆଉ କିଛି ତ କହିହେବନି, ତାଙ୍କର କରୁଣା ଅପରମ୍ପାର। ଆଉ ପାଖେ ପାଖେ କେଉଁ ମନ୍ଦିର ଅଛି, ଦର୍ଶନ କରିବୁ।
ଫ୍ୟାମିଲି ନେଇକି ଆସିଛନ୍ତି?
ହଁ। ସମସ୍ତେ ଆସିଛୁ।
ଆଗରୁ କେବେ ଆସିନଥିଲେ?
ନାଇଁ। ଏଇଟା ପ୍ରଥମ ଥର ଆସିଛୁ।
ବାବାଙ୍କୁ କ'ଣ ମାଗିଲେ?
ମାଗିବାଟା ତ କୁହା ହୁଏନି।
ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଯେ ଏ ଯୋଗେଶ୍ୱର ଧାମ ଯେଉଁ ରହିଛି, ଯୋଗେଶ୍ୱର ଶୈବ ପୀଠ ରହିଛି, ଇଏ କେଉଁଠି ନା କେଉଁଠି ଭକ୍ତମାନେ ଏଠି ଶ୍ରଦ୍ଧାଳୁମାନେ ବିଶ୍ୱାସ ବା ଭକ୍ତି ଭାବନା ନେଇକି ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିରଟି ରହିଛି, ଯୋଗେଶ୍ୱର ମନ୍ଦିର। ତେଣୁ ଏଇ ମନ୍ଦିରକୁ କୋଣ ଅନୁକୋଣରୁ ଓଡ଼ିଶାରୁ ଛୁଟି ଆସିଥାନ୍ତି ଭକ୍ତ। ନୂଆପଡ଼ାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।